ପାକିସ୍ତାନ ହାତରୁ ଖସିଯିବ ଚମ୍ପିୟାନ୍ସ ଟ୍ରଫି ଆୟୋଜନ ଦାୟିତ୍ୱ। ଷ୍ଟାଡିୟମ କାମ ନ ସରିବାରୁ ନାରାଜ ଆଇସିସି। ପାକିସ୍ତାନରେ ଖେଳ ହେବାକୁ ଥିବା ଚମ୍ପିୟାନ୍ସ ଟ୍ରଫି ନେଇ ସନ୍ଦେହ ସୃଷ୍ଟି ହୋଇଛି। ପାକିସ୍ତାନର ବିଭିନ୍ନ ଷ୍ଟାଡିୟମର ଉନ୍ନତିକରଣ କାମ ଧିମେଇ ଯାଇଛି। ଚମ୍ପିୟାନ୍ସ ଟ୍ରଫି ପୂର୍ବରୁ କାମ ଶେଷ ହେବାର ସମ୍ଭାବନା କମ୍ ରହିଛି। ତେଣୁ ପାକିସ୍ତାନ ଚମ୍ପିୟାନ୍ସ ଟ୍ରଫି ଆୟୋଜନରୁ ବାଦ୍ ପଡ଼ିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟକୁ ଦେଖି ରାଗିଯାଇଛି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ନବୀକରଣ କାମ ଦ୍ରୁତ ଗତିରେ ଚାଲିଛି ଓ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଷ୍ଟାଡିୟମଗୁଡ଼ିକ ସହ ଜଡ଼ିତ ସମସ୍ତ କାମ ଶେଷ ହୋଇଯିବ ବୋଲି ପିସିବି ପକ୍ଷରୁ କୁହାଯାଇଛି। ତେବେ ପାକିସ୍ତାନ ଚମ୍ପିୟାନ୍ସ ଟ୍ରଫି ଆୟୋଜନ କରିବା ପାଇଁ ଷ୍ଟାଡିୟମଗୁଡ଼ିକ ନବୀକରଣ କରୁଛି। ଗତବର୍ଷ ଅଗଷ୍ଟ 1ରୁ କାମ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 31 ସୁଦ୍ଧା ଏହା ସରିବାର ଥିଲା। କିନ୍ତୁ ଏଯାଏଁ କାମ ଶେଷ ହୋଇନଥିବା ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଆଇସିସି ତିନୋଟି ଯାକ ଷ୍ଟାଡିୟମର ଯାଞ୍ଚ ପାଇଁ ଟିମ୍ ପଠାଇବ। ଯଦି ଫେବୃଆରୀ 12ରେ ଷ୍ଟାଡିୟମଗୁଡ଼ିକୁ ପିସିବି ଟୁର୍ଣ୍ଣାମେଣ୍ଟ ପାଇଁ ଆଇସିସିକୁ ହସ୍ତାନ୍ତର ନ କରିବ, ତାହେଲେ ଚମ୍ପିୟାନ୍ସ ଟ୍ରଫି ୟୁଏଇକୁ ସ୍ଥାନାନ୍ତର ହୋଇଯିବ।